ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ହରି ଓମ୍। ଇଂରାଜୀ ତା 8/11/2022 କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣମୀ ମଙ୍ଗଳବାରରେ ସଂଗଠିତ ହେଉଥିବା ଚନ୍ଦ୍ରଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସମ୍ବନ୍ଧୀୟ ଆବଶ୍ୟକୀୟ କେତେକ ସୂଚନା ଓ ଏହାର ଫଳାଫଳକୁ କଳାଶ ଟେଲିଭିଜନର ଅଗଣିତ ଦର୍ଶକମାନଙ୍କୁ ଦୈବଜ୍ଞ ବ୍ରାହ୍ମଣ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ନାୟକଙ୍କର ଭାଗ୍ୟଜ୍ୟୋତି ପଞ୍ଜିକାର ସୂଚନା ପାଇଁ ଉକ୍ତ ଅଗଣାକୁ ସ୍ୱାଗତ। ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ପୁରୀଠାରେ ଇଂରାଜୀ 5 ଘଟିକା 50 ମିନିଟ୍ 29 ସେକେଣ୍ଡ ସମୟରେ ହେବ। ସୂର୍ଯ୍ୟାସ୍ତ 5ଟା 8 ମିନିଟ୍ 47 ସେକେଣ୍ଡ। ଚନ୍ଦ୍ରୋଦୟ 5ଟା 9 ମିନିଟ୍ 15 ସେକେଣ୍ଡ। ଗ୍ରହଣର ଶେଷ ସମୟ ଦିବା 2 ଘଟିକା 41 ମିନିଟ୍ 24 ସେକେଣ୍ଡ। ଦୃଶ୍ୟାରମ୍ଭ ସନ୍ଧ୍ୟା 5 ଘଟିକା 11 ମିନିଟ୍ 24 ସେକେଣ୍ଡ। ପୂର୍ଣ୍ଣଗ୍ରାସ ପରେ ମୋକ୍ଷାରମ୍ଭ ସନ୍ଧ୍ୟା 5 ଘଟିକା 13 ମିନିଟ୍ 25 ସେକେଣ୍ଡ। ସର୍ବମୋକ୍ଷ ରାତ୍ର 6ଟା 25 ମିନିଟ୍ 24 ସେକେଣ୍ଡ। ଦୃଶ୍ୟକାଳ ହେବ ଗ୍ରହଣର 1 ଘଣ୍ଟା 14 ମିନିଟ୍। ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେତୁ ଗ୍ରହଣର ସଂଗଠିତ ହେବା ପାଇଁ ମିନିମମ୍ 9 ଘଣ୍ଟା ବା 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଇଂରାଜୀ 7/11/2022 ମସିହା ସୋମବାର ରାତି 2 ଘଣ୍ଟା 41 ମିନିଟ୍ 24 ସେକେଣ୍ଡ ଠାରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଯେଉଁ ଗ୍ରହଣ ଦର୍ଶନେ ଯେଉଁ ରାଶି ପ୍ରତି ଶୁଭ ଅଛି, ସେ ରାଶିମାନେ ହେଲେ ମିଥୁନ, ବିଛା, ଧନୁ, କୁମ୍ଭ ଓ ମୀନ ରାଶି। ଏ ବ୍ୟକ୍ତିମାନଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭକାରକ। କର୍କଟ, ସିଂହ, ତୁଳା ଏ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟମ ଶୁଭଦାୟକ ତଥା ମେଷ, ବୃଷ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପକ୍ଷେ ଏହା ସମ୍ପୂର୍ଣ୍ଣ ଅଶୁଭକାରକ। ତାରାଶୁଦ୍ଧି। ଅଶ୍ୱିନୀ, କୃତିକା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତି ତଥା ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଓ ଜ୍ୟେଷ୍ଠା ନକ୍ଷତ୍ର ତଥା ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣ ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବଭାଦ୍ର କୁମ୍ଭ ଏବଂ ପୂର୍ବଭାଦ୍ର ମୀନ, ଯେଉଁଟାକି ପୂର୍ବଭାଦ୍ରପଦ କୁମ୍ଭ ନକ୍ଷତ୍ର, ରେବତୀ ଏବଂ ଉତ୍ତରଭାଦ୍ର, ଏ ସମସ୍ତ ନକ୍ଷତ୍ରମାନଙ୍କ ପାଇଁ ଏହି ଦିନଟି ସମ୍ପୂର୍ଣ୍ଣ ତାରାଶୁଦ୍ଧି ରହିଛି। ତେଣୁ ଏମାନଙ୍କ ପକ୍ଷେ ଶୁଭକାରକ। ଗ୍ରହଣର ଦୃଶ୍ୟରେ ଶୁଭାଶୁଭ, ବିଶ୍ୱର ପରିସ୍ଥିତି ଏବଂ ଅନ୍ୟାନ୍ୟ ବିଶେଷ ସୂଚନା। ଗ୍ରହଣର ଫଳାଫଳ ହେଲେ କ'ଣ? ମେଷ ରାଶିରେ ଯେହେତୁ ଚନ୍ଦ୍ରଗ୍ରହଣ ହେଉଛି, ଏ କାରଣରୁ ଓଡ଼ିଶା ସମେତ ପଞ୍ଜାବ, ହରିୟାଣା, ସୁରସେନ, କମ୍ବୋଜ, ଔଡ୍ର ପ୍ରଦେଶ, କିରାଜ ଆଦି ରାଜ୍ୟମାନର ସ୍ଥଳସେନା, ଅଗ୍ନି ନିର୍ବାପକ ବା ଅଗ୍ନି ହେତୁକ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି ବିଶେଷଙ୍କ ପକ୍ଷେ ବିଶେଷ ହାନିକାରକ ଅଟେ। କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ସଂଗଠିତ ହେତୁ କ୍ଷତ୍ରିୟ ତଥା ଅଗ୍ନି, ବିଦ୍ୟୁତ, ଜଳପ୍ରପାତରୁ ଉତ୍ପନ୍ନ ବିଜୁଳି ଶକ୍ତିରେ କାର୍ଯ୍ୟରତ, ସମୁଦ୍ରାଞ୍ଚଳରେ ଅଗ୍ନି ହେତୁକ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି ବିଶେଷଙ୍କ ପକ୍ଷେ ହାନିକାରକ ଅଟେ ଏବଂ କଳିଙ୍ଗର ରାଜା, ମନ୍ତ୍ରୀ ଓ ପାରିଷଦ ବର୍ଗ ସେବକଙ୍କ ପକ୍ଷେ କ୍ଷତି ଓ ପୀଡ଼ାଦାୟକ ହେଲେ ମଧ୍ୟ ଜଗତର କଲ୍ୟାଣ ଦୃଷ୍ଟିରୁ ସୁଭିକ୍ଷପ୍ରଦ ହେବା ସୂଚନା। ବିଶ୍ୱରେ ତୈଳଜାତୀୟ ଦ୍ରବ୍ୟ, ଘୃତ, ମଧୁ, ଅନ୍ୟାନ୍ୟ ତୈଳ ଉତ୍ପାଦନରେ ହ୍ରାସ ହେତୁ ଅଭାବ ଦେଖାଦେବ ତଥା ଏହାର ମୂଲ୍ୟାୟନ ବାରମ୍ବାର ବୃଦ୍ଧି ପାଇବ। ଏହି ପରିପ୍ରେକ୍ଷୀରେ ଅନାବୃଷ୍ଟି, ଦୁର୍ଭିକ୍ଷ, ଚୌର, ଡକାୟତି ଆଦିର ଭୟ ବିଶେଷତଃ ବୃଦ୍ଧି ପାଇବା ସୂଚନା। ବୃହସ୍ପତିଙ୍କର ଶୁଭଦୃଷ୍ଟି ପାଇଁ କେତେକାଂଶରେ ଏହାର ଫଳ ନ୍ୟୁନ ହେବ। ଅର୍ଥାତ୍ ଏଇ ଯେଉଁ ଆମର ଅଛି ଯେଉଁ ଦୁର୍ଭିକ୍ଷ ପଡ଼ିବା କଥା, ସେ ଦୁର୍ଭିକ୍ଷ ସମ୍ବନ୍ଧୀୟ ବୃହସ୍ପତି ଦୃଷ୍ଟି ପାଇଁ ଶନିଙ୍କର ଯେଉଁ କୁଦୃଷ୍ଟିକୁ ସେ ଖଣ୍ଡନ କରିବେ, ଯେଉଁଥିରେ କି ଶନିଙ୍କ ଦୃଷ୍ଟି ବୃହସ୍ପତି ଦୃଷ୍ଟିକୋଣରୁ କାର୍ଯ୍ୟ କରେ ନାହିଁ। ଏହି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏ ଦୁର୍ଭିକ୍ଷ ପ୍ରାୟତଃ ମିଶ୍ରିତ ଫଳ ଦେବ।
କେତେକାଂଶରେ ଏହାର ଫଳ ନ୍ୟୁନ ହେବ, ଜଳଭୟ ଦୂର ହେବ, କିନ୍ତୁ ଧନଧାନ୍ୟ ନାଶ, ଶରୀରରେ ନାନା ରୋଗ ସୃଷ୍ଟି ହେବ। ଏହା ବିଶେଷତଃ ପୂର୍ବ ଦିଗ ପ୍ରଦେଶମାନଙ୍କ ରାଜ୍ୟ ମୁଖ୍ୟ ସଚିବ କୋଶଳ, କଳମାସ, ସୁରସେନ, କାଶୀ, ବାରାଣାସୀ ଅଞ୍ଚଳ ଅଧିବାସୀଙ୍କ ପକ୍ଷେ ଫଳଦାୟୀ। ଗୋଟିଏ ମାସ ମଧ୍ୟରେ ଏବଂ 15 ଦିନ ବ୍ୟବଧାନରେ, ଗୋଟିଏ ମାସରେ 15 ଦିନ ବ୍ୟବଧାନରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହେଉଥିବାରୁ ବହୁ ଧନଜୀବନ କ୍ଷତି ହେବା ସହିତ ରାଷ୍ଟ୍ରର ମୁଖ୍ୟ ସଚିବଙ୍କ ପକ୍ଷେ ହାନିକାରକ। ଶରତକାଳୀନ ଉତ୍ପାଦିତ ଶସ୍ୟ ହାନି, ମହାମାରୀ ପରି ମାରାତ୍ମକ ରୋଗ ଦ୍ୱାରା ସଂକ୍ରମିତ ଦେଶର ଲୋକଙ୍କର କ୍ଷତି, ଶତ୍ରୁ ପରାଜିତ, ନାରୀମାନଙ୍କ ପକ୍ଷେ ମଧ୍ୟ ଏହା ହାନିକାରକ ବା କ୍ଷତିକାରକ। ବୈଶ୍ୟ ଓ ଶୂଦ୍ରଜାତୀୟ ଲୋକମାନଙ୍କ ପାଇଁ ଏହା ମଧ୍ୟ ଅଶୁଭକାରକ ଅଟେ। ଆପଣଙ୍କ ପାଖରେ ଆମେ ଗ୍ରହଣ ସମ୍ବନ୍ଧୀୟ ଏବଂ ସୂର୍ଯ୍ୟପରାଗ ସମ୍ବନ୍ଧୀୟ ସଂଗଠିତ ସମସ୍ତ ବିଶ୍ୱର ବିବରଣୀ ବର୍ଣ୍ଣିଦେଲି। ଏବେ କୃଷକମାନଙ୍କ ପକ୍ଷେ ସମ୍ଭାବିତ କଥାମାନେ କହୁଛି। କୃଷକ, ସେବକ ତଥା ଦେହଜୀବୀମାନେ ପ୍ରଭାବିତ ହେବେ। ଏହା ବ୍ୟତୀତ ମୁଖ୍ୟତଃ ବ୍ରାହ୍ମଣ, ଗୁଣୀ ଜ୍ଞାନୀ ଜନ ଯେଉଁମାନେ କି ପୂଜା ଯଜ୍ଞାଦି ଦ୍ୱାରା ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ପ୍ରାଧାନ୍ୟ ବୃଦ୍ଧି ପାଇବା ସୂଚନା।